କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ତାଙ୍କ ସହିତ ଆଲୋଚନା କରିବା। ସହିତ ପତି, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନକୁ। ଏବଂ ସତପତି, ଇଏ ଯେଉଁ ମ୍ୟାଚ୍, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଥିଲା ଆରମ୍ଭରୁ, ଯେଉଁଭଳି ଭାବରେ ବ୍ୟାଟିଂ କରି ଏତେ ବଡ଼ ରନ୍ ସ୍କୋର କଲା 253, ଏବଂ ଯେଉଁଭଳି ଭାବରେ ଇଂଲଣ୍ଡର ପ୍ରଦର୍ଶନ ଥିଲା, ତାପରେ ଚେସ୍ କରିବା ପାଇଁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 7 ରନ୍ରେ ବିଜୟ ହୋଇଛି ଭାରତ। କେତେ ରୋମାଞ୍ଚକର ମ୍ୟାଚ୍ ଥିଲା ଆଜିର ମ୍ୟାଚ୍କୁ ଆପଣ କହିବେ ସୁତପତି?
ନିଶ୍ଚିତ ଭାବରେ ରୋମାଞ୍ଚକର ଥିଲା, ସେଥିରେ କୌଣସି ଦୁଇ ମତ ନାହିଁ। ଯେତେବେଳେ ଆମେ ମ୍ୟାଚ୍ ଆଗରୁ ବି କଥା ହଉଥିଲେ, କଳିଙ୍ଗ ଟିଭିରେ ଯେତେବେଳେ ଚର୍ଚ୍ଚା ହଉଥିଲା, ସମସ୍ତେ ଆମେ ସେ କଥା କହୁଥିଲେ କି ୱାଙ୍ଖେଡେ ଷ୍ଟାଡିୟମ ମୁମ୍ବାଇରେ, ମୁମ୍ବାଇ ଗୋଟେ ଏଭଳିଆ ପଡିଆ ଯୋଉଠି ରନ୍ ବର୍ଷା ଦେଖିବାକୁ ମିଳେ, ଯୋଉଠି ବହୁତ ଅଧିକ ରନ୍ ସ୍କୋର କରିବାର ମାନେ ସୁଯୋଗ ଥାଏ ସବୁ ଖେଳାଳିଙ୍କ ପାଖରେ, ସବୁ ପ୍ଲେୟାରଙ୍କ ପାଖରେ। ଏବଂ ବିଲକୁଲ ସେଇ ଜିନିଷ ହୋଇଥିଲା ଆଜି। ଟସ୍ ଜିତିଥିଲେ ପ୍ରଥମେ ଇଂଲଣ୍ଡ କ୍ୟାପ୍ଟେନ, ଟସ୍ ଜିତିକି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କ ନିଷ୍ପତ୍ତି ତ ଠିକ ସାବ୍ୟସ୍ତ ହୋଇଥିଲା, କାରଣ ଅଭିଷେକ ଶର୍ମା ଜଲ୍ଦି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନଙ୍କର ଗୋଟେ ଭଲ ସୁଯୋଗ ହାରି ବ୍ରୁକ୍ ନିଜେ ହାତଛଡା କରିଥିଲେ ଏବଂ ତାପରେ ଏଇ ମୁକାବିଲାରେ ଦେଖନ୍ତୁ, ସଞ୍ଜୁ ସାମସନଙ୍କର ଯେମିତି ବ୍ୟାଟିଂରେ ଡମିନାନ୍ସ ଦେଖିବାକୁ ମିଳିଥିଲା, ଭାରତ ଯେମିତି ଫିନିଶ କରିଥିଲା ଶେଷ ଆଡକୁ, ଶିବମ ଦୁବେ ଯେମିତି ବ୍ୟାଟିଂ କରିଥିଲେ, ମଝିରେ ଇଶାନ କିଶନ ଯେମିତି ବ୍ୟାଟିଂ କରିଥିଲେ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କ କଣ୍ଟ୍ରିବ୍ୟୁସନକୁ ନେଇକି ସଞ୍ଜୁ ସାମସନଙ୍କ ଇନିଂସ ବଳରେ ଭାରତ 253ରେ ପହଞ୍ଚିଲା। ଏବଂ ସେତେବେଳେ ଲାଗୁଥିଲା କି ବୋଧହୁଏ ଏକତରଫା ମ୍ୟାଚ୍ ହେବ, ଇଂଲଣ୍ଡ ଚେସ୍ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଲଗାତାର ଅନ୍ତରାଳରେ ୱିକେଟ ପଡିବ ଏବଂ ଇଂଲଣ୍ଡ ବଡ ବ୍ୟବଧାନରେ ମ୍ୟାଚରେ ଭାରତ ବିଜୟ ଲାଭ କରିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ତାହା ହୋଇନଥିଲା। ଜେକବ ବେତେଲଙ୍କର ଯେତେ ପ୍ରଶଂସା କରାଯିବ ସେତେ କମ। ଆଜି ୱାଙ୍ଖେଡେ ଷ୍ଟାଡିୟମରେ ଲାଗୁଥିଲା।
ଏକ୍ଜାକ୍ଟଲି ସୁତପତି, ଯେତେବେଳେ ଭାରତ ଏତେ ବଡ଼ ରନ୍ର ଗୋଟେ ଟାର୍ଗେଟ ରଖିଥିଲା, 253 ରନ୍ କରିଥିଲା, 254 ରନ୍ର ଟାର୍ଗେଟ ରଖିଥିଲା ଇଂଲଣ୍ଡ ଆଗରେ, ସେତେବେଳେ ଅନୁଭୂତ ହେଉଥିଲା ବୋଧହୁଏ ଏତେଟା ଇଜି ହେବ ନାହିଁ ଇଂଲଣ୍ଡ ପାଇଁ, ଇଂଲଣ୍ଡ ହୁଏତ ବହୁତ ଶୀଘ୍ର ହାର ମାନିଯିବ, ଏତେ ରନ୍କୁ ଚେସ୍ କରିବା ସମ୍ଭବପର ହେବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଦମଦାର ଢଙ୍ଗରେ ଇଂଲଣ୍ଡ ମଧ୍ୟ ପ୍ରଦର୍ଶନ କଲା, ମାତ୍ର 7 ରନ୍ରେ ଭାରତଠାରୁ ହାରିଲା। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଏକପାଖିଆ ମ୍ୟାଚ୍ ନୁହେଁ, ଗୋଟେ ଟକରାଟକରି ମ୍ୟାଚ୍ ଥିଲା ବୋଲି କୁହାଯାଇପାରେ ସୁତପତି।
ସେଥିରେ କୌଣସି ଦୁଇ ମତ ନାହିଁ। ଭାରତ 7 ୱିକେଟ ହରେଇକି 253 ରନ୍, ଇଂଲଣ୍ଡ 7 ୱିକେଟ ହରେଇକି 246 ରନ୍। ଗୋଟେ ସେମିଫାଇନାଲ ଭଳିଆ ହାଇ ପ୍ରେସର ମ୍ୟାଚରେ ଗୋଟିଏ ଟିମ୍ ଚେସ୍ କରିବା ସମୟରେ ଯେତେବେଳେ 240 ରନରୁ ଅଧିକ 20 ଓଭରରେ ସ୍କୋର କରୁଛି, ତାମାନେ ଜାଣିପାରୁଥିବେ ସେ ଦଳର ତାଙ୍କର କେତେ ସାମର୍ଥ୍ୟ ରହିଛି, ତାଙ୍କର କେତେ ଦକ୍ଷତା ରହିଛି କି ସେମାନେ ଏତେ ଭଲ ରନ୍ ଚେସ୍ କରିପାରିଲେ, ଇନିଂସକୁ ସେତେ ଭଲ ଭାବରେ ପେସ୍ କରିପାରିଲେ। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀଙ୍କ ଭଳିଆ ୱାର୍ଲଡ କ୍ଲାସ ପ୍ଲେୟାର ଥାଇକି ବି ଭାରତୀୟ ଦଳ ମାତ୍ର 7 ରନରେ ଏହି ମ୍ୟାଚ୍ ଜିତିଛି। ତେଣୁ ଭାରତକୁ ବି ଡ୍ରଇଂ ବୋର୍ଡକୁ ଯାଇକି ବହୁତ ଜିନିଷ ଭାବିବାକୁ ପଡିବ ଫାଇନାଲ ପୂର୍ବରୁ, କାରଣ ଫାଇନାଲ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ଗତକାଲି ମ୍ୟାଚରେ ଆମେ ଦେଖିଛେ ନ୍ୟୁଜିଲାଣ୍ଡ କେମିତି ବ୍ୟାଟିଂ କରୁଛି। ତେଣୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁଣି ଥରେ ରବିବାର ଦିନ ରନ୍ ବର୍ଷା ଦେଖିବାକୁ ମିଳିବ, ପୁଣି ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଆଜି ୱାଙ୍ଖେଡେ ଷ୍ଟାଡିୟମରେ ବହୁତ ପୂର୍ବତନ ଖେଳାଳି ମାନେ ଥିଲେ, ରୋହିତ ଶର୍ମାଙ୍କଠୁ ଆରମ୍ଭ କରି ମହେନ୍ଦ୍ର ସିଂ ଧୋନି ସମସ୍ତେ ପଡିଆରେ ଥିଲେ ଏବଂ ମାନେ କ୍ରେଡିଟ ନିଜେ ଚାଲିକି ଧୋନିଙ୍କ ପାଖକୁ ଯାଏ। 7 ରନରେ ଭାରତ ମ୍ୟାଚ୍ ଜିତିଛି ଏବଂ ଇଂଲଣ୍ଡର ବି 7ଟା ୱିକେଟ ଯାଇଛି, ଇଣ୍ଡିଆର ବି 7ଟା ୱିକେଟ। ତେଣୁ ଥାଲା ଫର ରିଜନ ଆଜି ଧୋନି ନିଜେ ପଡିଆରେ ଥିଲେ ଏବଂ ସେ ନିଶ୍ଚିତ ଭାବରେ ସଞ୍ଜୁ ସାମସନଙ୍କ ଏଇ ଇନିଂସକୁ ଦେଖିକି ଜଣେ ୱିକେଟ କିପର ହିସାବରେ ଏବଂ ଆସନ୍ତା ଆଇପିଏଲ ରେ ଚେନ୍ନାଇ ସୁପର କିଙ୍ଗସରେ ନିଜ ଟିମମେଟ୍ ହିସାବରେ ସଞ୍ଜୁ ସାମସନ ଆଜି ପ୍ଲେୟାର ଅଫ the match ହୋଇଛନ୍ତି। ମହେନ୍ଦ୍ର ସିଂ ଧୋନି ବି ବହୁତ ଖୁସି ହେଇଥିବେ ତାଙ୍କ ପ୍ରଦର୍ଶନ ଦେଖିକି ଏବଂ ପୁରା ଭାରତ ଖୁସି ହୋଇଛି ଭାରତ ଯେଭଳି ପ୍ରଦର୍ଶନ କରିଛି। କିନ୍ତୁ ଟିକେ ମୁଣ୍ଡ ବ୍ୟଥାର କାରଣ ଏତେ ବଡ ରନ୍ ସ୍କୋର କରିବା ପରେ ବି ମାତ୍ର 7 ରନ୍ ବ୍ୟବଧାନରେ ଭାରତ ମ୍ୟାଚ୍ ଜିତିଛି। ତେଣୁ ଫାଇନାଲରେ ଭାରତକୁ ବହୁତ ଜିନିଷ ଭାବିକି ଯିବାକୁ ପଡିବ। ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଫର୍ମ ଫେରି ପାଇବ କି ନାହିଁ, ସେଟା ଗୋଟେ ବଡ ଜିନିଷ।
ଅଭିଷେକ ଶର୍ମା ଲଗାତାର ନିରାଶ କରୁଛନ୍ତି। ଗୋଟିଏ ହାଫ ସେଞ୍ଚୁରୀ କରିଥିଲେ ଯଦି ଏଇ ସିରିଜରେ ଆମେ କହିବା, ତାପରେ ଲଗାତାର ସେ ଫେଲ୍ ମାରୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ପାଲଟିଛି କି ଶ୍ଵେତପତି?
ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପାଲଟିଛି ଏବଂ ତାକୁ ନେଇକି ଗୌତମ ଗମ୍ଭୀର ଏବଂ ସୀତାଂଶୁ କୋଟକ ଦୁହେଁ ନିଶ୍ଚିତ ଭାବରେ ଯାଇକି ଅଭିଷେକ ଶର୍ମାଙ୍କ ସହିତ କଥା ହେବେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଫର୍ମ ଏବଂ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଫର୍ମ ଗୋଟେ ବହୁତ ବଡ ଚିନ୍ତାର କାରଣ ଏବଂ ଭାରତକୁ ଯଦି ଫାଇନାଲ ଜିତିବାର ଅଛି, ଏଇ ଦୁଇଟି ଜିନିଷ ନିଶ୍ଚିତ ଭାବରେ ତାଙ୍କୁ ଠିକ କରିବାକୁ ପଡିବ। ଏବଂ ତା ସହିତ ମଝି ଓଭର୍ସରେ ଯେମିତି ଆଜି ସ୍ପିନର୍ସ ମାନେ ରନ୍ ଲିକ୍ କରିଥିଲେ, କାରଣ ଅକ୍ଷର ପଟେଲ ହୁଅନ୍ତୁ କି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ସେମାନେ ଏତେ ମହଙ୍ଗା ସାବ୍ୟସ୍ତ ହେବେ ବୋଲି କେବେ ଭାବିନଥିଲେ। ଖାସ କରିକି ବରୁଣ ଚକ୍ରବର୍ତ୍ତୀ ପ୍ରଥମ ତିନୋଟି ବଲରେ ତିନୋଟି ଛକା, ତାପରେ ନିଶ୍ଚିତ ସେ ବଟଲରଙ୍କ ୱିକେଟ ଅକ୍ତିଆର କରିବାରେ ସଫଳ ହୋଇଥିଲେ ନିଶ୍ଚିତ, କିନ୍ତୁ ରନ୍ ସେ ଖର୍ଚ୍ଚ କରିଚାଲିଥିଲେ। ତେଣୁ ଏଇ ଗୋଟିଏ ଜିନିଷ, ରନ୍ ଉପରେ ଅଙ୍କୁଶ ଲଗାଇବାକୁ ପଡିବ, ସେଟା ଅଟକେଇବାକୁ ପଡିବ ଏବଂ ତା ସହିତ କେମିତି ବୋଲର୍ସ ମାନଙ୍କୁ ରୋଟେଟ୍ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ, ସେଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଡେଥ୍ ଓଭରରେ ଆମେ ସେଟା ଦେଖିବାକୁ ପାଇଥିଲେ, ଯେତେବେଳେ ଲାଗୁଥିଲା କି ଅକ୍ଷର ପଟେଲ ବୋଲିଂ କରିପାରିବେନି, କାରଣ ଦୁଇ ଜଣ ବାମହାତୀ ବ୍ୟାଟ୍ସମ୍ୟାନ ଥିଲେ ପଡିଆ ମଧ୍ୟରେ, ସେତେବେଳେ ବୁମରା ଏବଂ ଅର୍ଶଦୀପ ସିଂଙ୍କୁ ସୂର୍ଯ୍ୟକୁମାର ଯାଦବ ବୋଲିଂ ଦେଇଥିଲେ, ନିଜ ବୋଲରକୁ ଭଲ ଭାବରେ ରୋଟେଟ୍ କରିଥିଲେ। ସେଇ ଜିନିଷ।
ଫାଇନାଲରେ ପୁଣି ଥରେ ଦୋହରାଇବାକୁ ପଡିବ, କାରଣ ସାମ୍ନାରେ ଫିନ୍ ଆଲେନଙ୍କ ଭଳି, ଟିମ୍ ସାଇଫର୍ଟଙ୍କ ଭଳି ଧୁରନ୍ଧର ବ୍ୟାଟର୍ସ ମାନେ ଅଛନ୍ତି ଏବଂ ତାଙ୍କୁ ଅଟକାଇବା ପାଇଁ ଭାରତୀୟ ବୋଲର୍ସ ମାନଙ୍କୁ ଭଲ କରିବାକୁ ପଡିବ। ଆଜି ଆଉ ଗୋଟେ ବଡ କଥା ହଉଛି କି ଭାରତୀୟ ଫିଲ୍ଡିଂ ବହୁତ ବଢିଆ ଥିଲା। ଅକ୍ଷର ପଟେଲ ଆଉଟଫିଲ୍ଡରେ ଚମତ୍କାର କ୍ୟାଚେସ୍ ଧରୁଥିଲେ। ତିଲକ ବର୍ମାଙ୍କ ସେ କ୍ୟାଚ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ସେ କ୍ୟାଚ୍ ଧରିଲେ, ଏଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆଜି ସେଟା ଦେଖିବାକୁ ମିଳିଲା। ଭାରତୀୟ ଫିଲ୍ଡିଂ ଏପର୍ଯ୍ୟନ୍ତ ଟି20 ୱାର୍ଲଡ କପରେ ଭଲ କରିନଥିଲା, କିନ୍ତୁ ଯେତେବେଳେ ସେମିଫାଇନାଲର ପ୍ରେସର ସିଚୁଏସନରେ ଦରକାର ଥିଲା ଫିଲ୍ଡର୍ସ ମାନଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ ଏବଂ ବୋଲର ମାନଙ୍କୁ ସାହାଯ୍ୟ କରିବା ପାଇଁ, ଭାରତ ଆଜି ତାହା କରିଛି ଏବଂ ଖାସ କରିକି ଅକ୍ଷର ପଟେଲଙ୍କ ଫିଲ୍ଡିଂର ଯେତେ ପ୍ରଶଂସା କରାଯିବ ସେତେ କମ ହବ।
ବିଲକୁଲ, ଫିଲ୍ଡିଂରେ ଆଜି ବେଶ ଭଲ ଥିଲା ଏବଂ ସହିତ ପତି ମୁଁ ଟିକେ ଅଟକେଇବି, କିଛି ପ୍ରତିକ୍ରିୟା ଆସୁଛି, ଦେଖିନେବା। ଓକେ, ଟି20 ବିଶ୍ୱକପ୍ ଫାଇନାଲରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 253 ରନ୍ କରିଥିଲା, 7 ୱିକେଟ୍ ହରାଇ ଗୋଟେ ଭଲ ଟାର୍ଗେଟ୍ ଦେଇଥିଲା ଟିମ୍।